ଭରତପୁର ଥାନା ନିର୍ଯାତନା ମାମଲାରେ କମିଶନଙ୍କ ତୃତୀୟ ବୈଠକ ଆରମ୍ଭ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। କମିଶନ ନିକଟରେ ଏଯାଏଁ ପ୍ରାୟ 300 ସତ୍ୟପାଠ ଦାଖଲ ହୋଇଛି। ବୈଠକରେ police DG Yogesh Bahadur Khurania, crime branch ADG Vinayatosh Mishra, ଗୃହ ସଚିବ ସତ୍ୟବ୍ରତ ସାହୁ ଉପସ୍ଥିତ ଅଛନ୍ତି। ବୈଠକରେ ତଦନ୍ତର ଅଗ୍ରଗତି ନେଇ କମିଶନଙ୍କ ଆଗରେ ଏଡିଜି କ୍ରାଇମବ୍ରାଞ୍ଚ ଅବଗତ କରାଉଛନ୍ତି। ଏ ମଧ୍ୟରେ ମାଜିଷ୍ଟ୍ରେଟଙ୍କ ଆଗରେ ପୀଡ଼ିତାଙ୍କର ବୟାନ ରେକର୍ଡ ସରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଭୁବନେଶ୍ୱର ଭରତପୁର ଥାନା ମାମଲାରେ ବର୍ତ୍ତମାନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ନିକଟରେ ଆଜି ତୃତୀୟ ବୈଠକ ଆରମ୍ଭ ହୋଇଛି। କେତେବେଳୁ ବୈଠକ ଆରମ୍ଭ ହୋଇଛି, କିଏ କିଏ ସାମିଲ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତରଫରୁ କ'ଣ ସବୁ ତଥ୍ୟ ଉପସ୍ଥାପନ କରାଯାଉଛି କେସ୍ର ଅଗ୍ରଗତି ନେଇ?
ଦେଖନ୍ତୁ ଏଲିନା, କିଛି ସମୟ ପୂର୍ବରୁ ଏହି ବୈଠକ ଶେଷ ହୋଇଛି। ଆଉ ଏ ବୈଠକ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କର ଆଗରେ କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର, ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଓ ଗୃହ ସଚିବ ସତ୍ୟବ୍ରତ ସାହୁ ଉପସ୍ଥିତ ରହି ଯେଉଁ ତଦନ୍ତର ଅଗ୍ରଗତି ସମ୍ପର୍କରେ ଅବଗତ କରାଇଛନ୍ତି। ଆଉ ବିଶେଷ କରି ଇଏ ପ୍ରାୟ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟର ବୈଠକ ଥିଲା। ତେବେ ବୈଠକ ପରେ ଏନେଇକି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ପୋଲିସ ଡିଜି କିମ୍ବା ଏଡିଜି କ୍ରାଇମବ୍ରାଞ୍ଚ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଏହା ହେଉଛି ତୃତୀୟ ବୈଠକ, ଆଉ ଏଇ ମଧ୍ୟରେ ଯେଉଁଭଳି ଭାବରେ ଭରତପୁର ମାମଲାରେ କମିଶନ ଏଇଟା ତୃତୀୟ ବୈଠକ କରିଛନ୍ତି। ଆଉ ଏଇ ଭିତରେ ଯେଉଁଭଳି ଭାବରେ ଗୁଜୁରାଟ ଡିଏଫ୍ଏସ୍ରୁ, ଡିରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସରୁ ଏପର୍ଯ୍ୟନ୍ତ କ'ଣ ସବୁ ଅଗ୍ରଗତି ହୋଇଛି, ଯେଉଁ ସବୁ ଟେଷ୍ଟ ଗୁଡ଼ିକ ହୋଇଥିଲା, ପଲିଗ୍ରାଫ ଟେଷ୍ଟ ହୋଇଥିଲା, ଆଉ ନିଲମ୍ବିତ ଯେଉଁ ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ସହିତ ବ୍ରେନ୍ ମ୍ୟାପିଂ ଓ ଯେଉଁଭଳି ଭାବରେ ଫରେନ୍ସିକ୍ ଟେଷ୍ଟ ଗୁଡ଼ିକ ଥିଲା, ସେସବୁର ରିପୋର୍ଟ ଏପର୍ଯ୍ୟନ୍ତ ଆସିବାକୁ ବାକି ରହିଛି। ଏ ପ୍ରାୟ ଆଉ ସପ୍ତାହ ମଧ୍ୟରେ ରିପୋର୍ଟ ଆସିବ। ତେଣୁ ଏସବୁ ନେଇକି ତଦନ୍ତର ଅଗ୍ରଗତି ନେଇକି ଅବଗତ କରାଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି, ପୋଲିସ ଡିଜି ଓ ଗୃହ ସଚିବ। ଏଲିନା।
ବିଲକୁଲ ହେମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ବୈଠକ ଶେଷ ହୋଇସାରିଛି ଏବଂ ଯାହା ସୂଚନା ଦେଉଥିଲେ ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।